29 ତାରିଖରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନବୀନ ପଟ୍ଟନାୟକ। କାହାକୁ ମିଳିବ କ୍ୟାବିନେଟ୍ ପାହ୍ୟା, କାହାକୁ ମିଳିବ ରାଷ୍ଟ୍ରମନ୍ତ୍ରୀ ପଦ, ଏନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ମାଳ ମାଳ ନେତାଙ୍କ ଆଖି ମନ୍ତ୍ରୀପଦ ଉପରେ। ଏନେଇ ନବୀନ ନିବାସରେ ଜୋରଦାର ଲବି ଆରମ୍ଭ କରିଦେଇଛନ୍ତି ନବନିର୍ବାଚିତ ବିଜେଡି ବିଧାୟକ। ଆଜି ନବୀନ ନିବାସରେ ହେଭିୱେଟ୍ ନେତାଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ ପଦ ପାଇଁ ଆଶାୟୀ ନେତାଙ୍କ ଭିଡ଼ ଦେଖିବାକୁ ମିଳିଛି।
କିଏ ପାଇବ ମନ୍ତ୍ରୀ ପଦ, କାହାକୁ ଭରସା କରିବେ ନବୀନ? 29 ତାରିଖରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନବୀନ ପଟ୍ଟନାୟକ। ତା ପୂର୍ବରୁ 26 ତାରିଖରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ବୈଠକରେ ନବୀନଙ୍କୁ ବିଧାୟକ ଦଳ ନେତା ଭାବେ ନିର୍ବାଚିତ କରାଯିବ। ଏସବୁ ଭିତରେ କାହାକୁ ମିଳିବ ମନ୍ତ୍ରୀ ପଦ, ସେ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। କାହାକୁ ମିଳିବ କ୍ୟାବିନେଟ୍ ପାହ୍ୟା, କିଏ ବନିବେ ରାଷ୍ଟ୍ରମନ୍ତ୍ରୀ, ସେ ନେଇ ନବୀନ ନିବାସରେ ଆରମ୍ଭ ହୋଇଯାଇଛି ଲବି।
ସରକାର ଗଠନ ପ୍ରକ୍ରିୟାରେ ପ୍ରଥମ ମୁଖ୍ୟମନ୍ତ୍ରୀ ଶପଥ ନେବେ ଏବଂ ତାପରେ ସେ ତାଙ୍କର ପାରମ୍ପରିକ ପ୍ରକ୍ରିୟା ହିସାବରେ ମନ୍ତ୍ରିମଣ୍ଡଳ ଚୟନ କରିବେ।
ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ତାକୁ ରଖିବେ, ସେ ନୂଆ ପୁରୁଣା ସହିତ କିଛି ସମ୍ପର୍କ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଡିସ୍କ୍ରିସନ, ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ କରିବେ।
ସେ ଆଡ଼କୁ ମୁଁ ଚର୍ଚ୍ଚା କରିବି ନାହିଁ। ପଞ୍ଚମ ଥର ପାଇଁ ଯେଉଁ ସେ ଭାରତବର୍ଷର ଏକ ନୂତନ ରେକର୍ଡ ସୃଷ୍ଟି କରିଛନ୍ତି, ସେଇଥିପାଇଁ ତାଙ୍କୁ ମୋର କୃତଜ୍ଞତା ଜଣାଇବା ପାଇଁ ଆସିଛି।
ମନ୍ତ୍ରୀ ପଦ ପାଇଁ ଏବେଠୁ ରେସ୍ ଆରମ୍ଭ ହୋଇଗଲାଣି, ଲବି ଆରମ୍ଭ ହୋଇଗଲାଣି। ପାୱାର କରିଡରରେ ଏବଂ ସର୍ବୋଚ୍ଚ କ୍ଷମତା କେନ୍ଦ୍ର ନବୀନ ନିବାସରେ ମଧ୍ୟ ଆରମ୍ଭ ହେଲାଣି। ତୁଙ୍ଗ ନେତା ଆଜି ଆସୁଛନ୍ତି, ଭେଟୁଛନ୍ତି। କାହାକୁ 21 ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନିତ କରାଯିବ, କାହାକୁ ବାଦ ଦିଆଯିବ।
ମନ୍ତ୍ରୀ ପଦ ପାଇଁ ବିଶେଷ କରି 5ଟି ମାପକାଠି ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରଥମ ହେଉଛି ଦକ୍ଷତା, ଦ୍ୱିତୀୟରେ ସ୍ୱଚ୍ଛ ଭାବମୂର୍ତ୍ତି, ତୃତୀୟରେ ଆଞ୍ଚଳିକ ଭାରସାମ୍ୟ, ଚତୁର୍ଥରେ ମହିଳାଙ୍କୁ ଗୁରୁତ୍ୱ ଏବଂ ପଞ୍ଚମରେ ନୂଆ ଚେହେରାଙ୍କୁ ସୁଯୋଗ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୋତେ ଯାହା ଦାୟିତ୍ୱ ଦେଇଛନ୍ତି ମୁଁ କରିଛି, ତେଣୁ ମୁଁ ଆଗାମୀ ଦିନରେ ଯାହା ଦାୟିତ୍ୱ ଦେବେ ମୁଁ
ଆଶା ତ ସମସ୍ତଙ୍କର ଅଛି, ଆଶା କାହାର ନାହିଁ? ଯେତେ ନୂଆ ବି ଜିତିଛନ୍ତି ସମସ୍ତଙ୍କର ଆଶା ଅଛି। ଆଶା କରିବା କ'ଣ କାହାକୁ ମନା ଅଛି? କିନ୍ତୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ ସେଇ ନିଷ୍ପତ୍ତିକି ସମସ୍ତେ ମାନିବେ।
ଶୁଣାଯାଉଛି 12 ଜଣିଆ କ୍ୟାବିନେଟ୍ ପାହ୍ୟା ସହିତ ମୋଟ 21 ଜଣିଆ ମନ୍ତ୍ରିମଣ୍ଡଳ ଗଠନ କରିପାରନ୍ତି ନବୀନ। ଏହାଛଡ଼ା ବାଚସ୍ପତି, ଉପବାଚସ୍ପତି ତଥା ସରକାରୀ ଦଳର ମୁଖ୍ୟ ସଚେତକ ପାଇଁ ସର୍ବୋଚ୍ଚ କ୍ଷମତା କେନ୍ଦ୍ର ଚାଲିଛି ଜୋରଦାର କସରତ।
ପୁଣି ଥରେ ମନ୍ତ୍ରୀ ହେବା ପାଇଁ ପୁରୁଣା ନେତା ଯେମିତି ଆଶା ରଖିଛନ୍ତି, ନୂଆ କରି ମନ୍ତ୍ରୀ ପଦ ପାଇବା ପାଇଁ ସେମିତି ଲବି ଚଳାଇଛନ୍ତି ନେତା। ଯେତିକି ପଦବୀ ରହିଛି ତାଠାରୁ ଢେର ଅଧିକ ନେତା ମନ୍ତ୍ରୀ ହେବାକୁ ଚାହୁଁଛନ୍ତି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରୁ ମାଳ ମାଳ ନେତାଙ୍କ ନଜର ମନ୍ତ୍ରୀ ପଦ ଉପରେ।
ସଭାପତି ମୁଖ୍ୟମନ୍ତ୍ରୀ ଡାକିଛନ୍ତି, ତେଣୁକରି ଆମେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ସମସ୍ତେ ଯୋଗ ଦେବେ ଏବଂ ଆମେ ସେ କ'ଣ ନିଷ୍ପତ୍ତି ହେବ ଆଲୋଚନାରେ ତା ଆପଣମାନେ ଜାଣନ୍ତି।
ମୋତେ ଯେଉଁ ଦାୟିତ୍ୱ ଯେତେବେଳେ ଦେଇଛନ୍ତି ମୁଁ ସେଇ ଦାୟିତ୍ୱ ନିର୍ବାହ କରିଛି ଏବଂ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯାହା ଦାୟିତ୍ୱ ଦେବେ ମୁଁ ନିଶ୍ଚିତ ଭାବରେ ନିର୍ବାହ କରିବି।
ଏହା ସହିତ କିଏ ବନିବ ବାଚସ୍ପତି ସେ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବାଚସ୍ପତି ରେସ୍ରେ ଅଛନ୍ତି ପୂର୍ବତନ ବାଚସ୍ପତି ନିରଞ୍ଜନ ପୂଜାରୀ, ପୂର୍ବତନ ବାଚସ୍ପତି ପ୍ରଦୀପ ଅମାତ ଏବଂ 2009ରୁ 2014 ମଧ୍ୟରେ ବାଚସ୍ପତି ରହିସାରିଥିବା କିଶୋର ମହାନ୍ତି। ଏପରିକି ବାଚସ୍ପତି ପଦ ପାଇଁ ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।